ମିସବାହ ଉଲ ହକ କଲେ ଭବିଷ୍ୟବାଣୀ, ଏହି ଦୁଇଟି ଟିମ ଖେଳିବେ ଫାଇନାଲ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ଅଧିନାୟକ ମିସବାହ ଉଲ ହକ 2023 ବିଶ୍ୱକପର ଫାଇନାଲ ବିଷୟରେ ପୂର୍ବାନୁମାନ କରିଛନ୍ତି। ମିସବାହ ସେ ଦୁଇ ଦଳର ନାମ ଘୋଷଣା କରିଛନ୍ତି, ଯାହା ଏଥର ବିଶ୍ୱକପରେ ଫାଇନାଲ ଖେଳିପାରନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ମିସବାହ ଉଲ ହକ ବିଶ୍ୱାସ କରନ୍ତି ଯେ ଏଥର ଫାଇନାଲ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। କହି ରଖୁଛୁ ଯେ ଏହି ବିଶ୍ୱକପରେ ଦୁଇଟି ଦଳ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ହାରିନଥିବା ବେଳେ ଦକ୍ଷିଣ ଆଫ୍ରିକା ଦଳ ଏହି ବିଶ୍ୱକପରେ ଦୁଇଟି ମ୍ୟାଚ୍ ହାରିଛି। ମିସବାହ ବ୍ୟତୀତ ପାକିସ୍ତାନୀ କ୍ରିକେଟର ଶୋଏବ ମଲିକ ମଧ୍ୟ ଫାଇନାଲ ବିଷୟରେ ପୂର୍ବାନୁମାନ କରିଛନ୍ତି। ମଲିକଙ୍କ କହିବା ଅନୁଯାୟୀ ବିଶ୍ୱକପର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାଯୁଦ୍ଧ ହୋଇପାରେ। ଉଲ୍ଲେଖଯୋଗ୍ୟ ଅନୁଯାୟୀ ବିଶ୍ୱକପ ସେମିଫାଇନାଲ ନଭେମ୍ବର 15 ତାରିଖରେ ମୁମ୍ବାଇ ଷ୍ଟାଡିୟମରେ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ କୋଲକାତାର ଇଡେନ ଗାର୍ଡେନରେ ଖେଳାଯିବ। 19 ନଭେମ୍ବରରେ ଫାଇନାଲ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।